ଓମ୍ ନମଃ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗର ଶ୍ଲୋକ ନମ୍ବର 1ରୁ 5 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଅଧ୍ୟାୟ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ଶୁଣିପାରିବେ, ସାଙ୍ଗମାନଙ୍କୁ ମଧ୍ୟ ଶୁଣାଇ ପାରିବେ। ତେବେ ଆଜି ଆସନ୍ତୁ ଶ୍ରବଣ କରିବା ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗର ଶ୍ଲୋକ ନମ୍ବର 1ରୁ 5 ପର୍ଯ୍ୟନ୍ତ। ଏ ଶ୍ଲୋକରେ କ'ଣ, ଏଇ ଅଧ୍ୟାୟରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ? ମନୁଷ୍ୟର ଦୁଇ ପ୍ରକାର ସ୍ୱଭାବ ବିଷୟରେ ବର୍ଣ୍ଣନା କରିଛନ୍ତି, ସାଧୁ ସ୍ୱଭାବ ଏବଂ ଏକ ଆସୁରିକ ସ୍ୱଭାବ। ଶାସ୍ତ୍ର ଉପଦେଶ ପାଳନ ସତ୍ତ୍ୱ ଗୁଣର ବିକାଶ, ଆଧ୍ୟାତ୍ମିକ ସାଧନା ଏବଂ ଅନ୍ତଃକରଣ ଶୁଦ୍ଧି ଦ୍ୱାରା ସାଧୁ ସ୍ୱଭାବ ଉତ୍ପନ୍ନ ହୋଇଥାଏ। ଏହା ଦୈବ୍ୟ ସମ୍ପତ୍ତି ବା ଭଗବଦୀୟ ଗୁଣର ବିକାଶ କରେ ଏବଂ ପରିମାଣତ ଭଗବତ ପ୍ରାପ୍ତି କରାଇଥାଏ। ଏହାର ବିପରୀତ ଆସୁରିକ ସ୍ୱଭାବ ଅଟେ, ଯାହା ରଜଗୁଣ ଓ ଅଜ୍ଞାନର ସଂସ୍ପର୍ଶରେ ଆସି ତଥା ଭୌତିକ ଦୃଷ୍ଟିକୋଣ ପୋଷଣ କରିବା ଦ୍ୱାରା ଉତ୍ପନ୍ନ ହୋଇଥାଏ। ଏହା ବ୍ୟକ୍ତିର ବ୍ୟକ୍ତିତ୍ୱରେ ଅନୈତିକ ସ୍ୱଭାବ ବୃଦ୍ଧି କରାଏ ଏବଂ ସର୍ବଶେଷରେ ଆତ୍ମାକୁ ନର୍କଗାମୀ କରାଇଥାଏ। ଅଧ୍ୟାୟଟି ଦୈବଗୁଣର ଅଧିକାରୀ ସାଧୁ ସ୍ୱଭାବର ବର୍ଣ୍ଣନା ସହ ଆରମ୍ଭ ହୋଇଛି। ତାପରେ ଆସୁରିକ ସ୍ୱଭାବର ବର୍ଣ୍ଣନା ହୋଇଛି, ଯାହାର ପରିତ୍ୟାଗ ନିଷ୍ଠାପୂର୍ବକ କରାଯିବା ଉଚିତ, କାରଣ ସେଗୁଡ଼ିକର ଜୀବକୁ ଅଜ୍ଞାନତା ଏବଂ ଜୀବନ ଓ ମୃତ୍ୟୁର ସଂସାରକୁ ଟାଣି ନିଅନ୍ତି। ଅଧ୍ୟୟନର ପରିସମାପ୍ତି କରିବାକୁ ଯାଇ ଶ୍ରୀକୃଷ୍ଣ କହୁଛନ୍ତି ଯେ କ'ଣ କରାଯିବା ଉଚିତ ଏବଂ କ'ଣ କରାଯିବା ନ ଉଚିତ। ଏହି ବିଷୟରେ ସମସ୍ତ ଶାସ୍ତ୍ର ଆମ ନିର୍ଣ୍ଣୟରେ ଅନ୍ତିମ ଅଧିକାରୀ ହେବା ଉଚିତ ଏବଂ ଆମ ଶାସ୍ତ୍ରଗୁଡ଼ିକର ଉପଦେଶ ମାନି ସେହି ଅନୁସାରେ ସାଂସାରିକ କର୍ମ କରିବା ମଧ୍ୟ ଉଚିତ। ତେବେ ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 1ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଏ ଶ୍ଲୋକ ଶୁଣିବା, 1, 2, 3, ତିନିଟା ଶ୍ଲୋକ ଏକା ସାଙ୍ଗରେ ଶୁଣିବା। ଶ୍ଲୋକର ଅର୍ଥ କ'ଣ ଶ୍ରୀକୃଷ୍ଣ କହୁଛନ୍ତି ଏଠି? ଭଗବାନ କହୁଛନ୍ତି, ହେ ଭରତ ଶ୍ରେଷ୍ଠ, ଏହି ଗୁଡ଼ିକ ଦୈବ୍ୟଗୁଣର ଅଧିକାରୀ ବ୍ୟକ୍ତିଙ୍କର ସାଧୁ ସ୍ୱଭାବ ଅଟେ। ନିର୍ଭୀକତା, ମନର ପବିତ୍ରତା, ଆଧ୍ୟାତ୍ମିକ ଜ୍ଞାନରେ ସ୍ଥିରତା, ଦାନ, ଇନ୍ଦ୍ରିୟ ବଶୀକରଣ, ଯଜ୍ଞ ସମ୍ପାଦନ, ପବିତ୍ର ପୁସ୍ତକ ପଠନ, ସଂଯମ, ସୁସ୍ପଷ୍ଟବାଦୀ, ଅହିଂସା, ସତ୍ୟବାଦୀ, କ୍ରୋଧର ସହିତ ତ୍ୟାଗ, ଶାନ୍ତିପ୍ରିୟ, ପରଦୋଷ ଦର୍ଶନ ନ କରିବା, ସମସ୍ତ ପ୍ରାଣୀଙ୍କ ପ୍ରତି ଦୟା, ଲୋଭନିହୀନ, ଭଦ୍ର, ଶାଳୀନ, ସ୍ଥିରମତି, ସାହସୀ, କ୍ଷମାଶାଳୀ, ସହନଶୀଳ, ପରିଷ୍କାର ପରିଚ୍ଛନ୍ନ, କାହା ପ୍ରତି ଶତ୍ରୁତା ଆଚରଣ ନ କରିବା ଏବଂ ଅହଙ୍କାର ସହିତ ହେବା। ଶ୍ରୀକୃଷ୍ଣ ଏଠାରେ ଜାଣିବା କ'ଣ କହୁଛନ୍ତି ତା ଉଦାହରଣ। ଶ୍ରୀକୃଷ୍ଣ ଏଠି ତିନିଟା ଶ୍ଲୋକର ଏକା ସାଙ୍ଗରେ ତାର ଉତ୍ତର ଦେଉଛନ୍ତି। କ'ଣ କହୁଛନ୍ତି ଶ୍ରୀକୃଷ୍ଣ ଏଠାରେ? ସାଧୁ ଚରିତ୍ରର 6 ଗୋଟି ଗୁଣ ବର୍ଣ୍ଣନା କରିଛନ୍ତି। ଚରମ ଲକ୍ଷ୍ୟ ପ୍ରାପ୍ତି ଦିଗରେ ନିଜକୁ ଉଚ୍ଚତର ସୋପାନକୁ ଉନ୍ନୀତ କରିବା ପାଇଁ ଆମ ଆଧ୍ୟାତ୍ମିକ ସାଧନାର ଅଙ୍ଗ ଭାବରେ ଏସବୁ ଗୁଣକୁ ବିକଶିତ କରାଯାଉଛି। ଆସନ୍ତୁ ଜାଣିବା ତା ବିଷୟରେ କ'ଣ କହୁଛନ୍ତି। ନିର୍ଭୀକତା, ଏହା ବର୍ତ୍ତମାନ ଏବଂ ଭବିଷ୍ୟତର ଦୁଃଖ ପାଇଁ ଉଦ୍ବେଗ ମୁକ୍ତ ରହିବାର ଅବସ୍ଥା ଅଟେ। କୌଣସି ପ୍ରକାରର ଅତିଶୟ ଆସକ୍ତି ମନରେ ଭୟ ଉତ୍ପନ୍ନ କରେ। ଧନ ସମ୍ପତ୍ତି ପ୍ରତି ଆସକ୍ତି ଦରିଦ୍ର ହୋଇଯିବାର ଭୟ ଉତ୍ପନ୍ନ କରେ। ଯଦି ଯଶ ପ୍ରତି ଆସକ୍ତି ଅପଯଶର ଭୟ ସୃଷ୍ଟି କରାଏ, ଧର୍ମ ପ୍ରତି ଆସକ୍ତି ପାପ ପରିମାଣ ପ୍ରତି ଉତ୍କଣ୍ଠା ଉତ୍ପନ୍ନ କରେ। ଶରୀର ପ୍ରତି ଆସକ୍ତି ରୋଗର ଭୟ ଉତ୍ପନ୍ନ କରେ। ବୈରାଗ୍ୟ ଏବଂ ଭଗବତ ଶରଣାଗତି ହୃଦୟରୁ ସମସ୍ତ ଭୟକୁ ସମାପ୍ତ କରିଦିଏ। ଏବେ ଜାଣିବା ଦ୍ୱିତୀୟରେ କ'ଣ? ମନର ପବିତ୍ରତା। ଏହା ଅଭ୍ୟନ୍ତରରେ ପବିତ୍ରତା ଅଟେ। ମନ ବିଚାର, ଭାବନା, ଅନୁଭବ, ଆବେଗ ଇତ୍ୟାଦି ଉତ୍ପନ୍ନ କରିଥାଏ। ଯେତେବେଳେ ସେଗୁଡ଼ିକ ନୈତିକ ପ୍ରତିକାର ସକାରାତ୍ମକ ଏବଂ ଉତ୍ସାହଦାୟକ ହୋଇଯାଇଥାଏ, ସେତେବେଳେ ମନ ପବିତ୍ର ଥିବା ଅନୁମାନ କରାଯାଇଥାଏ। ଯେତେବେଳେ ସେଗୁଡ଼ିକ ଅନୈତିକ ଏବଂ ପତନକାରକ ହୋଇଥାଏ, ସ୍ପଷ୍ଟ ଅନୁଭବ ଯେ ମନ ଅପବିତ୍ର ହୋଇଛି। ରଜଗୁଣ ଏବଂ ତମଗୁଣ ପ୍ରତି ଆସକ୍ତି ମନକୁ ଦୂଷିତ କରିଦିଏ, କିନ୍ତୁ ଭଗବାନଠାରେ ଅନୁରାଗ ମନକୁ ପବିତ୍ର କରି ରଖେ। ଏବେ ଆସନ୍ତୁ ଜାଣିବା ଆଧ୍ୟାତ୍ମିକ ଜ୍ଞାନର ସ୍ଥିର ରହିବା 3 ନମ୍ବରରେ। ଏପରି କୁହାଯାଏ ଯେ ତତ୍ତ୍ୱ ବିସ୍ମରଣାତ୍ ମନୁଷ୍ୟ ଯେତେବେଳେ ଉଚିତ କ'ଣ, ଅନୁଚିତ କ'ଣ ତାହା ଭୁଲି ଯାଇଥାଏ, ସେ ପଶୁ ସଦୃଶ ହୋଇଯାଏ। ସେଥିପାଇଁ ଆଧ୍ୟାତ୍ମିକ ଜ୍ଞାନରେ ସ୍ଥିତ ରହିବା ସଦ୍ଗୁଣର ମାର୍ଗକୁ ପ୍ରଶସ୍ତ କରିଥାଏ। ଦାନ। ଦାନ କହିଲେ କ'ଣ? ଏହା ନିଜର ଧନକୁ କୌଣସି ମହତ୍ଵ ଉଦ୍ଦେଶ୍ୟରେ କିମ୍ବା କୌଣସି ଅଭାବଗ୍ରସ୍ତ ବ୍ୟକ୍ତିଙ୍କୁ ପ୍ରଦାନ କରିବାକୁ ବୁଝାଇଥାଏ। ବାସ୍ତବ ଦାନ ତାହାକୁ କୁହାଯାଏ ଯେତେବେଳେ ତାହା କୌଣସି ଶ୍ରେଷ୍ଠତାର ଭାବନାର କରାନଯାଇ ଅନ୍ୟର ସାହାଯ୍ୟ କରିବାକୁ ଏକ ସୁଯୋଗ ପ୍ରଦାନ କରିଥିବାରୁ ଈଶ୍ୱରଙ୍କ ପ୍ରତି କୃତଜ୍ଞତା ଭାବନାରେ କରାଯାଇଥାଏ। ଶରୀରର ହିତ ଉଦ୍ଦେଶ୍ୟରେ ଯେଉଁ ଦାନ କରାଯାଇଥାଏ, ତାହାର ପ୍ରଭାବ କ୍ଷଣସ୍ଥାୟୀ ଅଟେ। ଆଧ୍ୟାତ୍ମିକ ଦାନ ଯାହା ଆତ୍ମାସ୍ତରରେ କରାଯାଇଥାଏ, ତାହା ଭଗବାନଙ୍କ ପ୍ରତି ବିମୁଖ ରହିଥିବା କାରଣରୁ ଜୀବ ଭୋଗ କରୁଥିବା ସମସ୍ତ ଦୁଃଖର କାରଣକୁ ଦୂର କରିଥାଏ। ପରିଣାମ ସ୍ୱରୂପ ଏହି ଭୌତିକ ଦାନ ଅପେକ୍ଷା ଶ୍ରେଷ୍ଠ ପରିଗଣିତ ହୁଏ। ଇନ୍ଦ୍ରିୟ ସଂଯମ କ'ଣ? ମନକୁ ମାୟିକ ଭ୍ରମର ଅତଳ ଗହ୍ୱରକୁ ଟାଣି ନେବାର କ୍ଷମତା ବୁଦ୍ଧି ଇନ୍ଦ୍ରିୟମାନଙ୍କର ରହିଛି। ସେମାନେ ଜୀବକୁ ତୁରନ୍ତ ସୁଖପ୍ରାପ୍ତି ପାଇଁ ପ୍ରଲୋଭିତ କରିଥାନ୍ତି, କିନ୍ତୁ ଉଚ୍ଚତର ଲକ୍ଷ୍ୟପ୍ରାପ୍ତି ପାଇଁ ଧର୍ମପଥରେ ଯାତ୍ରା କରିବାକୁ ହେଲେ ନିକୃଷ୍ଟ ଇନ୍ଦ୍ରିୟ ସୁଖ ତ୍ୟାଗ କରିବା ଆବଶ୍ୟକ। ତେଣୁ ଇନ୍ଦ୍ରିୟମାନଙ୍କୁ ବଶ କରିବା ଭଗବତ ମାର୍ଗରେ ଅଗ୍ରସର ହେବା ପାଇଁ ଏହା ଆବଶ୍ୟକତା ସଦ୍ଗୁଣ ମଧ୍ୟ ଅଟେ। ଯଜ୍ଞାନୁଷ୍ଠାନ କରିବା, ଏହାର ଅର୍ଥ ନିଜ ସୁଖ ପାଇଁ ହୋଇ ନଥିଲେ ମଧ୍ୟ ବୈଦିକ ଧର୍ମ ତଥା ସାମାଜିକ କର୍ତ୍ତବ୍ୟର ପାଳନ କରିବା। ଭଗବାନଙ୍କର ସୁଖ ଉଦ୍ଦେଶ୍ୟରେ କରାଯାଉଥିବା ଯଜ୍ଞ ଶ୍ରେଷ୍ଠ ଯଜ୍ଞ ଅଟେ। ପବିତ୍ର ଗ୍ରନ୍ଥ ଓ ଗଠନ ଏ କ'ଣ? ବୁଦ୍ଧିକୁ ପ୍ରେରଣାଦାୟକ ଶାସ୍ତ୍ର ଜ୍ଞାନରେ ଯୁକ୍ତ କରିବା ଦୈବ୍ୟ ଗୁଣ ବୃଦ୍ଧି କରିବାର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଯେତେବେଳେ ବୁଦ୍ଧି ସଠିକ ଜ୍ଞାନ ଦ୍ୱାରା ଉଦ୍ଭାସିତ ହୁଏ, ବ୍ୟକ୍ତିର କାର୍ଯ୍ୟ ସ୍ୱାଭାବିକ ଭାବରେ ପରିଗାମମୟ ହୋଇଉଠେ। ତପସ୍ୟା। ଶରୀର, ମନ, ଇନ୍ଦ୍ରିୟ ସବୁ ଏପରି ଅଟନ୍ତି ଯେ ଯଦି ଆମେ ତାକୁ ସନ୍ତୁଷ୍ଟ କରିବା ଚାଲିବା, ସେମାନେ ସୁଖକାମୀ ହୋଇଯିବେ। ଅନ୍ୟ ପକ୍ଷରେ ଯାହା ସେଗୁଡ଼ିକର ନିୟନ୍ତ୍ରଣ କରାଯାଏ, ତାହେଲେ ସେମାନେ ଶୃଙ୍ଖଳିତ ହୋଇଯାଆନ୍ତି। ତପସ୍ୟାର ଅର୍ଥ ସ୍ୱେଚ୍ଛାରେ କଷ୍ଟ ଭୋଗ ସ୍ୱୀକାର କରିବା, ଯାହା ଶରୀର, ମନ ଓ ବୁଦ୍ଧିକୁ ଶୁଦ୍ଧ କରିଥାଏ। ସରଳତା। କଥାବାର୍ତ୍ତା ଏବଂ ଆଚରଣ ସରଳତା ମନକୁ ବ୍ୟକ୍ତିସ୍ଥିତ କରେ ଏବଂ ମହତ୍ଵ ବିଚାରର ଅଙ୍କୁର ଉତ୍ପନ୍ନ କରିଥାଏ। ସ୍ପଷ୍ଟ ଭାବରେ ସରଳତା ଗୁଣର ଲାଭକୁ ବ୍ୟକ୍ତି କରିଥାଏ। ଅହିଂସା, ଏହାର ଅର୍ଥ ବିଚାର, ବାକ୍ୟ ବା କ୍ରିୟା ମାଧ୍ୟମରେ ଅନ୍ୟ ଜୀବର ପ୍ରଗତିଶୀଳ ଜୀବନରେ ବାଧା ଉତ୍ପନ୍ନ ନ କରିବା। ସତ୍ୟବାଦିତା, ଏହାର ଅର୍ଥ ନିଜର ଉଦ୍ଦେଶ୍ୟ ସାଧିତ କରିବା ପାଇଁ ତଥ୍ୟକୁ ବିକୃତ କରିବା କ୍ଷାନ୍ତ ରହିବା। ଭଗବାନ ପରମସତ୍ୟ ଅଟନ୍ତି ଏବଂ ସତ୍ୟବାଦିତାର ଅଭ୍ୟାସ ଆମକୁ ତାଙ୍କ ଦିଗକୁ ନେଇଯାଏ। ଅନ୍ୟପକ୍ଷରେ ମିଥ୍ୟା ସହଜ ହେଲେ ମଧ୍ୟ ଆମକୁ ଭଗବାନଙ୍କଠାରୁ ଦୂରେଇ ନିଏ। କ୍ରୋଧ ଶୂନ୍ୟତା। କ୍ରୋଧ ପ୍ରକାଶ କରିବା ମାୟିକ ମନର ଏକ ବିକାର ଅଟେ। ଯେତେବେଳେ ସୁଖର କାମନା ବାଧାପ୍ରାପ୍ତ ହୁଏ ଏବଂ ନିଜ ପରିକଳ୍ପନା ଅନୁସାରେ କାର୍ଯ୍ୟ ଘଟିନଥାଏ, ସେତେବେଳେ ଏହା ଜାତ ହୋଇଥାଏ। ବୈରାଗ୍ୟ ଧାରଣ କରି ଏବଂ ଭଗବାନଙ୍କ ଇଚ୍ଛା ପ୍ରତି ସମର୍ପିତ ହୋଇ ବ୍ୟକ୍ତି କ୍ରୋଧକୁ ଜୟ କରିଥାଏ। ତ୍ୟାଗ କହିଲେ କ'ଣ? ସମସ୍ତ ଭୌତିକ ଶକ୍ତି ଭଗବାନଙ୍କର ଶକ୍ତି ଅଟେ ଏବଂ ଏହା ତାଙ୍କର ସୁଖ ପାଇଁ ଉଦ୍ଦିଷ୍ଟ। ତେଣୁ ସଂସାରରେ ଐଶ୍ୱର୍ଯ୍ୟ ଆମକୁ ଆମର ଉପଭୋଗ ପାଇଁ ନୁହେଁ, ବରଂ ଭଗବାନଙ୍କ ସେବା ଉଦ୍ଦେଶ୍ୟରେ ଉପଯୋଗ କରାଯିବା ଉଚିତ। ଏହି ଜ୍ଞାନରେ ସ୍ଥିତ ହେବା ହିଁ ତ୍ୟାଗ ଅଟେ। ଶାନ୍ତି କହିଲେ କ'ଣ? ସଦ୍ଗୁଣ ବିକାଶ ନିମନ୍ତେ ମାନସିକ ଭାରସାମ୍ୟ ରକ୍ଷା କରିବା ଆବଶ୍ୟକ। ବାହ୍ୟ ବିଶୃଙ୍ଖଳା ସତ୍ତ୍ୱେ ଅଭ୍ୟନ୍ତରର ସନ୍ତୁଳନ ରକ୍ଷା କରିବା ଶାନ୍ତି କୁହାଯାଏ। ପରଦୋଷ ଦର୍ଶନରୁ କ୍ଷାନ୍ତ ରହିବା। ସଂସାର ଏବଂ ସେଥିରେ ଥିବା ସମସ୍ତ ବସ୍ତୁ ଭଲ ଓ ମନ୍ଦ ଗୁଣର ସମ୍ମିଶ୍ରଣ ଅଟେ। ଅନ୍ୟର ଦୋଷ ଦର୍ଶନ ମନକୁ କଳୁଷିତ କରେ, ଅନ୍ୟପକ୍ଷରେ ତାଙ୍କର ସଦ୍ଗୁଣ ଦେଖିବା ଦ୍ୱାରା ମନ ଶୁଦ୍ଧ ହୁଏ। ସନ୍ଥ ମହାପୁରୁଷମାନେ ବିଶେଷତଃ ଏହା ଯେ ସେମାନେ ନିଜର ଦୋଷ ଦେଖିଥାନ୍ତି ଏବଂ ଅନ୍ୟର ଗୁଣ ମଧ୍ୟ ଦେଖିଥାନ୍ତି। ସମସ୍ତ ପ୍ରାଣୀଙ୍କ ପ୍ରତି ଦୟା କ'ଣ? ବ୍ୟକ୍ତି ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି କରିବା ସହିତ ମଧ୍ୟ ସ୍ୱାଭାବିକ ଭାବେ ଆତ୍ମକେନ୍ଦ୍ରିକତାରୁ ଉଚ୍ଚ ସ୍ତରକୁ ଯାଇଥାଏ ଏବଂ ସମସ୍ତ ପ୍ରାଣୀଙ୍କ ପ୍ରତି ସମବେଦନା ଅନୁଭବ କରିଥାଏ। ଅନ୍ୟର ଦୁଃଖ କଷ୍ଟ ଦେଖି ହୃଦୟରେ ଗଭୀର ସହାନୁଭୂତି ଅନୁଭବ କରିବା ଦୟାଭାବ ଅଟିଥାଏ। ଲୋଭ ରହିତ କ'ଣ? ଶରୀର ପୋଷଣ ନିମନ୍ତେ ଯେତିକି ଆବଶ୍ୟକ ତାଠାରୁ ଅଧିକା ସଂଗ୍ରହ କରିବାର କାମନାକୁ ଲୋଭ କୁହାଯାଇଥାଏ। ଏହାର ପ୍ରଭାବରେ ଲୋକେ ବହୁ ପରିମାଣରେ ଅର୍ଥ ଏବଂ ସମ୍ପତ୍ତି ଏକତ୍ରିତ କରିଥାନ୍ତି, ଯଦିଓ ସେମାନେ ଜାଣନ୍ତି ଯେ ମୃତ୍ୟୁ ସମୟରେ ସବୁକିଛି ତ୍ୟାଗ କରି ଖାଲି ହାତରେ ଯିବାକୁ ପଡ଼ିବ। ଲୋଭରୁ ମୁକ୍ତି ସନ୍ତୋଷ ଏବଂ ଆନ୍ତରିକ ଶାନ୍ତି ପ୍ରଦାନ କରିଥାଏ। ସୌଜନ୍ୟତା କ'ଣ? ଯେଉଁମାନେ ଅନ୍ୟର ଭାବନା ପ୍ରତି ଅସମ୍ବେଦନଶୀଳ, ସେମାନଙ୍କର ସ୍ୱଭାବ ଏପରି ହୋଇଥାଏ ଯେ ସେମାନେ ଅନ୍ୟ ପ୍ରତି ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଆଧ୍ୟାତ୍ମିକ ସ୍ତରରେ ବ୍ୟକ୍ତି ଯେତେ ଉପରକୁ ଉଠେ, ସ୍ୱାଭାବିକ ଭାବରେ ତାର ବ୍ୟବହାରରେ ରୁକ୍ଷତା ହ୍ରାସ ପାଏ।
ସୌଜନ୍ୟତା ଆଧ୍ୟାତ୍ମିକ ଶୁଦ୍ଧିକରଣ ଏକ ଲକ୍ଷଣ ମଧ୍ୟ ଅଟେ। ଶାଳୀନତା। ହ୍ରିଂ କହିଲେ ଶବ୍ଦର ଅର୍ଥ ଶାସ୍ତ୍ରୀୟ ଏବଂ ସାମାଜିକ ନିୟମ ବିପରୀତ କର୍ମ କରିବା ଦ୍ୱାରା ନିଜ ଭିତରେ ଦୋଷୀ ଅନୁଭବ କରିବା ସନ୍ଥ ସ୍ୱଭାବ ଏବଂ କଠୋର ଆଭ୍ୟନ୍ତରୀଣ ବିବେକ ଦ୍ୱାରା ଅନୁପ୍ରାଣିତ ହୋଇଥାଏ, ଯାହା କୌଣସି ପାପଯୁକ୍ତ କର୍ମ କରିବା ସମୟରେ ଦୋଷୀଭାବ ଉତ୍ପନ୍ନ କରିଥାଏ। ସ୍ଥିରତା। କୌଣସି କାର୍ଯ୍ୟ ଆମେ କିଛି ମହତ୍ ଉଦ୍ଦେଶ୍ୟ ନେଇ ଆରମ୍ଭ କରିପାରୁ, କିନ୍ତୁ ରାସ୍ତାରେ ଆମେ ଯଦି ପ୍ରଲୋଭନ ବା କଠିନତା ଦ୍ୱାରା ବିଚଳିତ ହୋଇଯାଉ, ତେବେ ଆମେ ଯାତ୍ରା ପୂର୍ଣ୍ଣ କରିପାରୁନଥାଉ। ସତ୍ପଥରେ ସଫଳତା ଯେତେବେଳେ ମିଳିଥାଏ, ଯେତେବେଳେ ରାସ୍ତାରେ ଦିଗ୍ଭ୍ରଷ୍ଟ ହେବାର ଅନେକ କାରଣ ଥାଏ ମଧ୍ୟ ଆମେ ଅବିଚଳିତ ଭାବରେ ଲକ୍ଷ୍ୟ ଅଭିମୁଖରେ ଅଗ୍ରସର ହୋଇଥାଉ। ତେଜ। ବ୍ୟକ୍ତିଠାରେ ନିଜ ମୂଲ୍ୟବୋଧ ଏବଂ ବିଶ୍ୱାସ ଅନୁସାରେ କର୍ମ କରିବାର ଆନ୍ତରିକ ସ୍ପୃହା ଏବଂ ବିଶୁଦ୍ଧ ମନରୁ ଉତ୍ପନ୍ନ ହୋଇଥାଏ। ତେଣୁ ସନ୍ଥ ମହାପୁରୁଷମାନେ ହିଁ ଯେଉଁ କାର୍ଯ୍ୟ କରିଥାନ୍ତି, ତାହାକୁ ସେମାନେ ଅତ୍ୟଧିକ ଶକ୍ତି ଓ ଉତ୍ସାହର ସହିତ କରିଥାନ୍ତି। କ୍ଷମାଶୀଳତା ବା ସହିଷ୍ଣୁତା। ଏହି ପ୍ରତିଶୋଧ ନେବାର ଆବଶ୍ୟକତା ଅନୁଭବ ନକରି ଅନ୍ୟମାନଙ୍କ ଅପରାଧକୁ ସହ୍ୟ କରିବାର କ୍ଷମତାକୁ ବୁଝାଇଥାଏ। କ୍ଷମା କରିବା ଦ୍ୱାରା ବ୍ୟକ୍ତି ଭାବନାତ୍ମକ ସ୍ତରରେ ଅନ୍ୟମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା କ୍ଷତର ଉପଶମ କରିଥାଏ, ଯାହା ହୁଏତ ତା'ର ମନକୁ ପୀଡ଼ିତ ଏବଂ ଅଶାନ୍ତ କରିଥାଏ। ସହନଶୀଳତା କହିଲେ ପ୍ରତିକୂଳ ପରିସ୍ଥିତି ଦ୍ୱାରା ମନ ଓ ଇନ୍ଦ୍ରିୟ ବିଭ୍ରାନ୍ତ ହେଲେ ମଧ୍ୟ ଆନ୍ତରିକ ଶକ୍ତି ଏବଂ ନିଷ୍ଠାର ସହିତ ଲକ୍ଷ୍ୟର ଅନୁସରଣ କରିବା। ସହନଶୀଳତା ଅଟେ। ସଂସାରର ଅଧିକାଂଶ ମହତ୍ତ୍ୱପୂର୍ଣ୍ଣ ଜିନିଷ ସେହିମାନଙ୍କ ଦ୍ୱାରା ହାସଲ ହୋଇଥାଏ, ଯେଉଁମାନେ ଆଶାହୀନ ଅବସ୍ଥାରେ ମଧ୍ୟ ଚେଷ୍ଟାରତ ରହିଥାନ୍ତି। ତୁମେ କଠିନତା ଦ୍ୱାରା ଏହାର ଅଧିକ ଦୃଢ଼ ହେବା ଆବଶ୍ୟକ, ତା ଛଡ଼ା ଅନ୍ୟ ଉପାୟ କିଛି ନାହିଁ। ପରିଷ୍କାର ଓ ପରିଚ୍ଛନ୍ନତା। ଏହା ଉଭୟ ବାହ୍ୟ ଏବଂ ଆଭ୍ୟନ୍ତରର ଶୁଦ୍ଧକୁ ବୁଝାଏ। ଧର୍ମାତ୍ମାମାନେ ବାହ୍ୟ ସ୍ୱଚ୍ଛତା ରକ୍ଷା କରିବାର ବିଶ୍ୱାସ କରନ୍ତି, କାରଣ ତାହା ଆନ୍ତରିକ ଶୁଦ୍ଧତା ଅନୁକୂଳ ହୋଇଥାଏ। ନିଜକୁ ପରିଷ୍କାର ଏବଂ ଉଲ୍ଲେଖ ରଖ। ତୁମେ ସେଇ ଝରକା ଅଟ, ଯାହା ମାଧ୍ୟମରେ ତୁମେ ସଂସାରକୁ ଦେଖିବା ଉଚିତ। କାହା ପ୍ରତି ଦ୍ୱେଷଭାବ ନ ରଖିବା। ଅନ୍ୟ ପ୍ରତି ଦ୍ୱେଷଭାବ ଆମ ନିଜ ମନକୁ ବିଷାକ୍ତ କରିଦିଏ ଏବଂ ଏହା ଆଧ୍ୟାତ୍ମିକ ପ୍ରଗତିରେ ପ୍ରତିବନ୍ଧକ ସାବ୍ୟସ୍ତ ହୁଏ। ଅନ୍ୟମାନେ ଆମ ପରି ଅଟନ୍ତି ଏବଂ ଭଗବାନ ତାଙ୍କ ହୃଦୟରେ ମଧ୍ୟ ନିବାସ କରୁଛନ୍ତି। ଏହା ହୃଦୟଙ୍ଗମ କରିବା ଦ୍ୱାରା ଅନ୍ୟମାନଙ୍କ ପ୍ରତି ଦ୍ୱେଷ ସମାପ୍ତ ହୋଇଯାଏ। ମାନଶୂନ୍ୟତା। ଗର୍ବରୁ ଆତ୍ମପ୍ରଶଂସା, ଆଡ଼ମ୍ବର ଇତ୍ୟାଦି ଜାତ ହୋଇଥାଏ। ସନ୍ଥ ମହାତ୍ମାମାନେ ନିଜଠାରେ ଅହଙ୍କାର କରିବା ଯୋଗ୍ୟ କିଛି ଦେଖନ୍ତି ନାହିଁ। ତା ପରିବର୍ତ୍ତେ ଯାହା କିଛି ସଦ୍ଗୁଣ ସେମାନଙ୍କର ଥାଏ, ସେଥିପାଇଁ ସେମାନେ ଭଗବାନଙ୍କ ପ୍ରତି କୃତଜ୍ଞତା ଅନୁଭବ କରନ୍ତି। ସେମାନେ ଆତ୍ମବଡ଼ିବା ଠାରୁ ଦୂରରେ ମଧ୍ୟ ରହିଥାନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 4ରେ କ'ଣ ପୁଣି ଶ୍ରୀକୃଷ୍ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ଶ୍ଲୋକର ଅର୍ଥ ହେଉଛି, ହେ ପାର୍ଥ, ଆସୁରିକ ପ୍ରବୃତ୍ତିଯୁକ୍ତ ବ୍ୟକ୍ତିମାନଙ୍କର ସ୍ୱଭାବ ଗୁଡ଼ିକ ହେଉଛି କପଟାଚାର, ଅହଙ୍କାର, ଆତ୍ମଗର୍ବ, କ୍ରୋଧ, ନିଷ୍ଠୁରତା ଏବଂ ଅଜ୍ଞାନତା। ଆସ ଜାଣିବା ଉଦାହରଣ ବିଷୟରେ କ'ଣ କହୁଛନ୍ତି ଶ୍ଲୋକର। ଶ୍ରୀକୃଷ୍ଣ ବର୍ତ୍ତମାନ ଆସୁରିକ ପ୍ରବୃତ୍ତିଯୁକ୍ତ ବ୍ୟକ୍ତିଙ୍କର 6ଟି ଗୁଣ ଉପରେ ଆଲୋକପାତ କରିଛନ୍ତି। ସେମାନେ କପଟାଚାରୀ ଅଟନ୍ତି, ଅର୍ଥାତ୍ ବାହ୍ୟ ରୂପରେ ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ସେମାନେ ଧାର୍ମିକ ଆଚରଣ ପ୍ରଦର୍ଶନ ମଧ୍ୟ କରିଥାନ୍ତି, କିନ୍ତୁ ଆନ୍ତରିକ ସ୍ତରରେ ତଦନୁରୂପ ଗୁଣ ସେମାନଙ୍କର ନଥାଏ। ଏହା ଏକ କୃତ୍ରିମ ବ୍ୟକ୍ତିତ୍ୱ ସୃଷ୍ଟି କରେ, ଯାହା ଭିତରେ ଅଶୁଦ୍ଧ କିନ୍ତୁ ବାହ୍ୟତଃ ଶୁଦ୍ଧ ପ୍ରତୀତ ହୁଏ। ଆସୁରିକ ଗୁଣଯୁକ୍ତ ବ୍ୟକ୍ତିଙ୍କର ବାହ୍ୟାହାର ଅହଙ୍କାର ତଥା ଅନ୍ୟମାନଙ୍କ ପ୍ରତି ଅଶିଷ୍ଟାତପୂର୍ଣ୍ଣ ହୋଇଥାଏ। ସେମାନେ ନିଜର ଶାରୀରିକ ସମ୍ପତ୍ତି ଯେପରିକି ଧନ, ଶିକ୍ଷା, ସୌନ୍ଦର୍ଯ୍ୟ, ପଦବୀ ଇତ୍ୟାଦିକୁ ନେଇ ଅହଙ୍କାରଯୁକ୍ତ କରିଥାନ୍ତି। ଯେତେବେଳେ ସେମାନଙ୍କର କାମନା ଓ ଲୋଭ ପୂରଣ ହୁଏ ନାହିଁ, ସେମାନେ ମନର ନିୟନ୍ତ୍ରଣ ହରାଇ କ୍ରୋଧିତ ହୋଇଥା ଉଠନ୍ତି। ଅନ୍ୟମାନଙ୍କ ପ୍ରତି ସେମାନଙ୍କର ବ୍ୟବହାର ନିଷ୍ଠୁର ଏବଂ କଠୋର ହୋଇଥାଏ ଏବଂ ଅନ୍ୟର ଦୁଃଖ ପ୍ରତି ସେମାନେ ସମ୍ବେଦନା ରହିତ ହୋଇଥାନ୍ତି। ଆଧ୍ୟାତ୍ମିକ ସିଦ୍ଧାନ୍ତ ବିଷୟରେ ସେମାନଙ୍କର କୌଣସି ଧାରଣା ନଥାଏ ଏବଂ ଅଧର୍ମକୁ ସେମାନେ ଧର୍ମ ଭାବରେ ମଧ୍ୟ ଗ୍ରହଣ କରିଥାନ୍ତି। ଏବେ ଆସନ୍ତୁ ଶ୍ରବଣ କରିବା ଶ୍ଲୋକ ନମ୍ବର 5ରେ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଅର୍ଜୁନକୁ। ଦିବ୍ୟ ଗୁଣ ମୁକ୍ତି ପ୍ରଦାନ କରୁଥିବା ବେଳେ ଆସୁରିକ ଗୁଣଗୁଡ଼ିକ ବନ୍ଧନରେ ଏକ କ୍ରମାଗତ ଭାଗ୍ୟରେ କାରଣ ହୋଇଥାନ୍ତି। ହେ ଅର୍ଜୁନ, ଦୁଃଖ କର ନାହିଁ, ତୁମେ ଧାର୍ମିକ ଗୁଣଯୁକ୍ତ ହୋଇ ଜନ୍ମଗ୍ରହଣ କରିଛ। ଆସନ୍ତୁ ଜାଣିବା ଉଦାହରଣରେ କ'ଣ କହୁଛନ୍ତି। ଦୁଇ ପ୍ରକାର ପ୍ରକୃତି ବିଷୟରେ ବର୍ଣ୍ଣନା କରିବା ପରେ ଶ୍ରୀକୃଷ୍ଣ ବର୍ତ୍ତମାନ ଉଭୟଙ୍କ ପରିଣାମ ସମ୍ବନ୍ଧରେ ସୂଚନା ଦେଉଛନ୍ତି। ସେ କହୁଛନ୍ତି ଯେ ଆସୁରିକ ପ୍ରକୃତି ବ୍ୟକ୍ତିକୁ ଜନ୍ମ ଓ ମୃତ୍ୟୁର ସଂସାରରେ ବନ୍ଦୀ କରିଦେଇଥାଏ। ଅନ୍ୟପକ୍ଷରେ ସାଧୁ ସ୍ୱଭାବ ମାୟାର ଶୃଙ୍ଖଳକୁ ଛିନ୍ନ କରିବାର ସାହାଯ୍ୟ ମଧ୍ୟ କରିଥାଏ। ଆଧ୍ୟାତ୍ମିକ ପଥକୁ ସଫଳତାର ସହ ଅତିକ୍ରମ କରିବା ଏବଂ ଅନ୍ତ ପର୍ଯ୍ୟନ୍ତ ଅନୁସରଣ କରିବା ପାଇଁ ସାଧକ ଅନେକ ବିଷୟ ପ୍ରତି ସତର୍କ ରହିବା ଆବଶ୍ୟକ। ବ୍ୟକ୍ତିତ୍ୱରେ ଅହଙ୍କାର, କପଟ ଆଦି ଆସୁରିକ ଗୁଣ ମଧ୍ୟରୁ କୌଣସି ଗୋଟିଏ ବି ଗୁଣ ରହିଲେ ତାହା ପତନର କାରଣ ହୋଇପାରେ। ତା ସହିତ ଦିବ୍ୟ ଗୁଣର ବିକାଶ ମଧ୍ୟ ଆବଶ୍ୟକ, କାରଣ ସଦ୍ଗୁଣ ବିନା ଆମର ଆଧ୍ୟାତ୍ମିକ ପ୍ରଗତି ସ୍ଥାଣୁ ହୋଇଯାଇପାରେ। ଉଦାହରଣ ଯେମିତି ଆମଠାରେ ସହନଶୀଳତା ନଥାଏ, ତେବେ ଯାତ୍ରା କଷ୍ଟକର ହେଲେ ଆମେ ତାକୁ ପରିତ୍ୟାଗ କରି ଦେଇପାରେ। ସେହିପରି କ୍ଷମତାଶୀଳ ନ ଥିଲେ ଆମ ମନ ଉଦ୍ଦେଶ୍ୟପୂର୍ଣ୍ଣ ରହି ଭଗବାନଙ୍କ ଠାରେ ନିମ୍ନ ହେବାର କ୍ଷମତା ହୋଇ ରହିବା। କିନ୍ତୁ ଆମେ ଯଦି ନିଜ ବ୍ୟକ୍ତିତ୍ୱରେ ଶ୍ରୀକୃଷ୍ଣ ସହିତ କରୁଥିବା ସଦ୍ଗୁଣ ବିକଶିତ କରିବା, ତେବେ ଆଧ୍ୟାତ୍ମିକ ମାର୍ଗରେ ତ ଦ୍ରୁତ ଅଗ୍ରଗତି କରିବା ସହିତ ମାର୍ଗରେ ଆସୁଥିବା ସମସ୍ତ ବାଧାକୁ ଅକ୍ଳେଶରେ ଅତିକ୍ରମ କରିପାରିବା। ସଦ୍ଗୁଣର ବିକାଶ ଏବଂ ମନ୍ଦଗୁଣର ପରିତ୍ୟାଗ ଆଧ୍ୟାତ୍ମିକ ସାଧନାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ଏ ଦିଗରେ ବ୍ୟକ୍ତିଗତ ଲେଖିବା ଏକ ଉପଯୋଗୀ କୌଶଳ ସିଦ୍ଧ ହୋଇଯାଇଥାଏ। ଅନେକ ସଫଳ ବ୍ୟକ୍ତି ତାଙ୍କର ଆତ୍ମକଥା ଲିପିବଦ୍ଧ କରିଥାନ୍ତି, ଯାହା ସେମାନଙ୍କର ସଫଳତା ନିମନ୍ତେ ସଦ୍ଗୁଣର ବିକାଶ ପାଇଁ ସାହାଯ୍ୟ କରେ। କେହି କେହି ଯୁକ୍ତି କରନ୍ତି, ଆମେ ଯଦି ଭଗବାନଙ୍କର ଭକ୍ତି କରିବା, ତେବେ ସମୟକ୍ରମେ ଶ୍ରୀକୃଷ୍ଣଙ୍କ ଦ୍ୱାରା ବର୍ଣ୍ଣିତ ସମସ୍ତ ସଦ୍ଗୁଣ ଆମଠାରେ ସ୍ୱାଭାବିକ ଭାବରେ ବିକଶିତ ହେବ। ବାସ୍ତବରେ ଏହା ସତ୍ୟ ଯେ ଅଟେ, କିନ୍ତୁ ପ୍ରାରମ୍ଭରୁ ଯେଉଁ ସବୁ ନକାରାତ୍ମକ ସ୍ୱଭାବ ଆମ ଭକ୍ତି ପଥରେ ବାଧା ସୃଷ୍ଟି କରିପାରେ ସମ୍ଭାବନା ଥାଏ, ସେଗୁଡ଼ିକ ଦୂର ନ କରି ପୂର୍ଣ୍ଣତଃ ଭକ୍ତି ପଥରେ ଅଗ୍ରସର ହେବା ଅସମ୍ଭବ ହୋଇଥାଏ। ଅଧିକାଂଶ ବ୍ୟକ୍ତି ଅଭ୍ୟାସ ଦ୍ୱାରା ଧୀରେ ଧୀରେ ଭକ୍ତି ବୃଦ୍ଧି କରିଥାନ୍ତି ଏବଂ ସଦ୍ଗୁଣର ବିକାଶ ଓ ଆସୁରିକ ଗୁଣର ତ୍ୟାଗ ଦ୍ୱାରା ଅଭ୍ୟାସରେ ସଫଳତା ପ୍ରାପ୍ତ ହୋଇଥାଏ। ତେଣୁ ଭକ୍ତି କରିବା ସଙ୍ଗେ ସଙ୍ଗେ ନିଜ ବ୍ୟକ୍ତିତ୍ୱରେ ଶ୍ରୀକୃଷ୍ଣ ଏହି ଅଧ୍ୟାୟରେ ସୂଚିତ କରିଥିବା ସଦ୍ଗୁଣର ବିକାଶ ଏବଂ ଆସୁରିକ ଗୁଣର ପରିତ୍ୟାଗ କରିବା ଦିଗରେ ପ୍ରୟତ୍ନ କରିବା ଆବଶ୍ୟକ। ଆଜି ଆମେ ଶ୍ରବଣ କଲେ ଶ୍ରୀମଦ୍ ଭାଗବତ ଗୀତାର ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗର ଶ୍ଲୋକ ନମ୍ବର 1ରୁ 5 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବେ, ତାକି ସେମାନେ ଶୁଣି ତାଙ୍କର କର୍ମପଥ ଜୀବନ ଆନନ୍ଦମୟ କରିବା ପାଇଁ ନିଶ୍ଚୟ ସେମାନେ ଶୁଣିବାକୁ ତାକୁ ଆଗ୍ରହୀ କରାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ, ଓମ୍ ନମଃ, ଓମ୍ ଶାନ୍ତି। ଆଜି ପାଇଁ ଏତିକିରେ ମୁଁ ମନ୍ତବ୍ୟ ସାରୁଛି। ଆଗାମୀ ଭିଡ଼ିଓରେ ଆମେ ଶ୍ରବଣ କରିବା ଶ୍ଲୋକ ନମ୍ବର 6ରୁ 10 ପର୍ଯ୍ୟନ୍ତ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ।